ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ଦୈନିକ ରାଶିଫଳ 100% ସଠିକ୍, ନିର୍ଭୁଲ ଏବଂ ନିର୍ଭରଯୋଗ୍ୟ ଭବିଷ୍ୟବାଣୀ ପ୍ରତ୍ୟେକ ଦିନର ଜାଣିବା ପାଇଁ ହେଲେ ସୁଦର୍ଶନ ରଥ ଚ୍ୟାନେଲକୁ ଆପଣ ଦେଖନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ରାଶିଫଳରେ ପ୍ରଥମେ ଆରମ୍ଭ କରିବା ମେଷ ରାଶି। ଆଜି ଜାନୁଆରୀ ମାସ 31 ତାରିଖ ସୋମବାର। ଆପଣଙ୍କ କ୍ଷେତ୍ରରେ ଆଜି ନିଜର କର୍ମ କ୍ଷେତ୍ର ପ୍ରତିଷ୍ଠା ସୁନାମ ବଢ଼ିବା ସହ ପ୍ରବଳ ଶତ୍ରୁମାନେ ଆଜି ଦୁର୍ବଳ ହେବେ। ବ୍ୟବସାୟ କ୍ଷେତ୍ରରେ କିଛି ସମସ୍ୟା ଥିବ, ତାହା ଦୂର ହେବ। ରାଜନୀତି କ୍ଷେତ୍ରରେ ପ୍ରତିଦ୍ୱନ୍ଦିତାରେ ସଫଳ ହେବେ। ସୁବକ୍ତା, ସିଦ୍ଧହସ୍ତା, ଜନପ୍ରିୟ, ଉଦ୍ୟମୀ ଓ କର୍ତ୍ତବ୍ୟନିଷ୍ଠ ଭାବରେ ସମାଜରେ ସ୍ୱୀକୃତି ପ୍ରାପ୍ତି ହେବେ। ଛାତ୍ରଛାତ୍ରୀମାନଙ୍କର ଆଜି ସମୟ ଖୁସିରେ ବିତିବ। ଉଚ୍ଚ ସମ୍ପର୍କରୁ ଲାଭବାନ ହେବେ। ଗୁରୁଙ୍କୁ, ବାପା ମାଆଙ୍କୁ ପ୍ରଣାମ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ବୃଷ ରାଶି, ଆପଣଙ୍କର ଆଜି ଦିନଟି ସୁଖ ଶାନ୍ତିରେ କଟାଇ ପାରିବେ। ନିଜର ଚତୁରତା ଓ ବିବେକ ବୁଦ୍ଧି ବଳରେ ବିପରୀତ ପରିସ୍ଥିତିକୁ ନିଜ ସପକ୍ଷରେ ନେଇପାରିବେ। ପାରିବାରିକ କ୍ଷେତ୍ରରେ କିଛି ଆର୍ଥିକ ସଙ୍କଟ ଥିବ, ତାହା ଦୂର ହୋଇ ଦାମ୍ପତ୍ୟ ଜୀବନ ଆନନ୍ଦମୟ ହେବ। ମାଲି ମୋକଦ୍ଦମାରେ ଆମର ଆପୋଷ ସମାଧାନରେ ବାଟ ଖୋଲିଯିବ। ଆପଣ ଗୋମାତାକୁ କିଛି ଖାଇବାକୁ ଦିଅନ୍ତୁ, ଆପଣଙ୍କ ସର୍ବଦିଗରେ ଆଜି ଉନ୍ନତି ଓ ମଙ୍ଗଳମୟ ହେବ ଦିନଟି। ମିଥୁନ ରାଶି, ଆପଣଙ୍କର ଆଜି କର୍ମକ୍ଷେତ୍ରରେ ଲୋକ ସମ୍ପର୍କ ବୃଦ୍ଧି ହେବ। ଇଚ୍ଛା ନଥିଲେ ମଧ୍ୟ କେତେକ କର୍ମ କରିବାକୁ ଆପଣ ବାଧ୍ୟ ହେବେ। ବଡ଼ ଲୋକଙ୍କ ସହିତ ସମ୍ପର୍କ କିଛି ସୃଷ୍ଟି ହେବ। କୌଣସି ଶୁଭ ସମାଚାର ଶୁଣିବେ। ଆପଣ ବସ୍ତ୍ର, ଆଭୂଷଣ, ଗହଣା ଆଦି କ୍ରୟ କରିବାକୁ ସୁଯୋଗ ପ୍ରାପ୍ତି ହେବ। ଆପଣ କିଛି ବ୍ୟବସାୟ କ୍ଷେତ୍ରରେ ଯେତେ ପରିଶ୍ରମ କରିବେ, ସେତେ ଅଧିକ ଲାଭ ପ୍ରାପ୍ତି ପାଇବେ। ଆଉ ସ୍ଥାୟୀ ରୋଗୀମାନେ ଦୂରସ୍ଥାନକୁ ଯାତ୍ରା କରି ଶାରୀରିକ ଅସୁସ୍ଥତା ଟିକେ ଅନୁଭବ କରିବେ। ପ୍ରତିକାର ସ୍ୱରୂପ ଆପଣ କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆପଣଙ୍କର ଦିନଟି ମଙ୍ଗଳମୟ ହେବ। ବିଶେଷତଃ ଦୂରସ୍ଥାନକୁ ଯାତ୍ରା ସମୟରେ ଆପଣଙ୍କୁ ଆଜି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ନଚେତ୍ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ କଷ୍ଟ ଭୋଗ କରିବାକୁ ପଡ଼ିପାରେ। ଆଉ ଇଚ୍ଛା ନଥିଲେ ମଧ୍ୟ କିଛି କର୍ମ ଆପଣ କରିବେ ନାହିଁ। କର୍କଟ ରାଶି, ଆପଣଙ୍କର ସାମାଜିକ କଲ୍ୟାଣ କାମରେ ପୂର୍ଣ୍ଣ ସହଯୋଗ କରିବେ। ପୁରୁଣା ଧନ ଲାଭ ହେବାରୁ ଖୁସି ହେବେ ଓ ଶୁଭ ସମ୍ବାଦ ପାଇଁ ଆନନ୍ଦିତ ହେବେ। ପରୀକ୍ଷା ବା ସାକ୍ଷାତକାରରେ ସଫଳତା ମିଳିବ। କର୍ମକ୍ଷେତ୍ରରେ ଲୋକ ସମ୍ପର୍କ ବୃଦ୍ଧି ହେବ। ପାରିବାରିକ ଜୀବନ ଆପଣଙ୍କର ଆଜି ଆନନ୍ଦରେ କଟିବ। ରାଜନୈତିକ କ୍ଷେତ୍ରରେ ଜଟିଳ ପରିସ୍ଥିତି ଥିଲେ ମଧ୍ୟ ତାହା ସରଳ ହେବ। ଆଉ ଆପଣ ଟିକେ ଘରୁ ମହୁ ଖାଇ ଆଜି ଘରୁ ବାହାରକୁ ବାହାରନ୍ତୁ, ଆପଣଙ୍କ ଦିନଟି ମଙ୍ଗଳମୟ ହେବ। ତା ସହିତ ଆପଣ କିଛି ଆଶା ଓ ଆଶ୍ୱାସନା ଲାଭ କରି ମାନସିକ ଶାନ୍ତି ଆଜି ଅନୁଭବ କରିବେ। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଆଜି ସମାଜରେ ମାନ ସମ୍ମାନ ମର୍ଯ୍ୟାଦା ପାଇବେ। ସନ୍ତାନ ପକ୍ଷର ଚିନ୍ତା ସେମାନଙ୍କର ଦୂର ହେବା ସହିତ ଶିକ୍ଷା କ୍ଷେତ୍ରରେ କିଛି ସଫଳତା ପ୍ରାପ୍ତି ହେବ। ମାନ ସମ୍ମାନ, ସାମାଜିକ ପ୍ରତିଷ୍ଠା ବୃଦ୍ଧି ହେବ। ଆଉ ବ୍ୟବସାୟରେ ଚେଷ୍ଟା କଲେ ବହୁତ ଦିନରୁ ବାକି ଥିବା ଟଙ୍କା ଆପଣଙ୍କୁ ମିଳିଯିବ। ପ୍ରେମିକ ପ୍ରେମିକାମାନେ ବିଶେଷ ଭାବରେ ସେ କ୍ଷେତ୍ରରେ ଆଜି ସଫଳତା ପ୍ରାପ୍ତି ହେବ। କେତେକ କ୍ଷେତ୍ରରେ ଉନ୍ନତିର ରାସ୍ତା ପରିଷ୍କାର ମଧ୍ୟ ହୋଇଯିବ। ଆପଣଙ୍କ ରାଜନୀତି କ୍ଷେତ୍ରରେ ସାମାଜିକ ପ୍ରତିଷ୍ଠା ଓ ମାନ ସମ୍ମାନ ବୃଦ୍ଧି ହେବା ସହ ଆପଣଙ୍କର ସମସ୍ତ ସମସ୍ୟା ଆଜି କିଛି ଅଂଶରେ ଲାଘବ ହେବ। କୁଆ ପାରାଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। କନ୍ୟା ରାଶି, ଆପଣଙ୍କର ସନ୍ତାନ ସୁଖରେ ଆଜି ସୁଖୀ ହେବେ ବା ସ୍ୱାସ୍ଥ୍ୟରେ ଆପଣଙ୍କର ଆଜି ଉନ୍ନତି ପରିଲକ୍ଷିତ ହେବ। ଦୂରସ୍ଥାନ ଯାତ୍ରା କରି ମନ ଖୁସି ରହିବ। ରାଜନୀତି କ୍ଷେତ୍ରରେ ମାନ ସମ୍ମାନ ଅକ୍ଷୁଣ୍ଣ ରହିବ। ଆରମ୍ଭ କରିଥିବା କାର୍ଯ୍ୟ ଆପଣଙ୍କର ଆଜି ଶେଷ କରିପାରିବେ। ଆର୍ଥିକ ସନ୍ତୁଳନ ସୁରକ୍ଷିତ ହେବା କାରଣରୁ ବିପର୍ଯ୍ୟସ୍ତ ଅର୍ଥନୀତି ବିପଦରୁ ଆପଣ ମୁକ୍ତି ହେବେ। କର୍ମଚାରୀମାନେ ଆଜି ଆପଣଙ୍କ ଶ୍ରମିକମାନେ ବେଶୀ ଉପକୃତ ହେବାର ସମ୍ଭାବନା ଅଛି। ତଳ ମହଲରୁ ଆଶାତୀତ ଲାଭ ଆଜି ପ୍ରାପ୍ତି ହେବ। ଆଜି ଆପଣ ଅସହାୟଙ୍କୁ କିଛି ସାହାଯ୍ୟ କରନ୍ତୁ, ନିଶ୍ଚିତ ଭାବେ ଆପଣ ଆଜି ମାନ ସମ୍ମାନ ପ୍ରତିଷ୍ଠା ପ୍ରାପ୍ତି ହେବ ଓ ଆରମ୍ଭ କରିଥିବା କାର୍ଯ୍ୟରେ ଆପଣଙ୍କର ଆଜି ସଫଳତା ପ୍ରାପ୍ତି ହେବ। ତୁଳା ରାଶି, ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଶରୀର ସୁସ୍ଥ ରହିବ। ରାଜନୀତି କ୍ଷେତ୍ରରେ ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ବୃଦ୍ଧି ହେବା ସହ ସେମାନଙ୍କର ଲୋକପ୍ରିୟତା ଆଜି ବୃଦ୍ଧି ହେବ। ପରିବାର ମଧ୍ୟରେ ଶାନ୍ତିର ବାତାବରଣ ଦେଖାଦେବ। ଆପଣଙ୍କର କର୍ମକ୍ଷେତ୍ରରେ ଉପରିସ୍ଥ ବ୍ୟକ୍ତିଙ୍କ ଠାରୁ ମାନ ସମ୍ମାନ ମିଳିବା ସହିତ ଆପଣଙ୍କର ଆଜି ଆୟ ବୃଦ୍ଧି ହେବ। ସନ୍ତାନଙ୍କ ପାଇଁ ଶୁଭ ସମ୍ବାଦ ଆଜି ପାଇବେ। ପ୍ରତିଯୋଗିତା ଆଦି ପରୀକ୍ଷାରେ ଆପଣ ଆଜି ସଫଳ ହେବେ। ଶତ୍ରୁମାନେ ଆପଣଙ୍କର ଆଜି ଦୁର୍ବଳ ହେବେ।
ଆୟର ପନ୍ଥା ଆପଣଙ୍କର ଆଜି ଆଗ ଅପେକ୍ଷା ସହଜ ଓ ସରଳ ହେବ। ପ୍ରତିକାର ସ୍ୱରୂପ ଆପଣ ଆଜି ଅଶ୍ୱତ୍ଥ ଗଛ ମୂଳରେ କିଛି ଶର୍କରା ବା ଗୁଡ଼ ଥୋଇ ପ୍ରଣାମ କରନ୍ତୁ। ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ସ୍ୱାସ୍ଥ୍ୟରେ କିଛି ପରିବର୍ତ୍ତନ ଅନୁଭବ କରିବେ। ସାଧୁ, ସତ୍ୟବାଦୀ, ଧର୍ମାତ୍ମା, ଗୁରୁ ବ୍ରାହ୍ମଣଙ୍କ ସହ ଆପଣଙ୍କର ଆଜି ସମ୍ପର୍କ ସ୍ଥାପନ ହେବ। ଆପଣଙ୍କର ଗୃହରେ କିଛି ମାଙ୍ଗଳିକ କାର୍ଯ୍ୟ ପାଇଁ ଆୟୋଜନ କରିପାରନ୍ତି। ଗଚ୍ଛିତ ଅର୍ଥ ଆପଣଙ୍କର ବୃଦ୍ଧି କରିବା ପାଇଁ ଆପଣ ଚେଷ୍ଟିତ ହେବେ। ରାଜନୈତିକ କ୍ଷେତ୍ରରେ ଶତ୍ରୁମାନେ ଆପଣଙ୍କର ଆଜି ଦୁର୍ବଳ ହେବା ସହ ପରିବାରରେ ସମ୍ବନ୍ଧ ପ୍ରଗାଢ଼ତା ଆସିବ ଓ ଶାନ୍ତି ମିଳିବ। ଗୃହର ସୁନ୍ଦର ଗୃହ, ଗାଡ଼ି, ବାଡ଼ି ବଗିଚା ଆଦି ବନେଇବାର ଯୋଜନା କରିବେ। ତା ସହିତ କର୍ମକ୍ଷେତ୍ରରେ ପ୍ରତିଷ୍ଠା ଓ ଖ୍ୟାତି ଆପଣଙ୍କ ପ୍ରାପ୍ତି ହେବା ସହ ଆପଣଙ୍କର ଦିନଟି ଆଜି ମଙ୍ଗଳମୟ ହେବ। ଆପଣ ଘରୁ ବାହାରିବା ବେଳେ କିଛି ମିଠା ଦହି ଖାଇ ଘରୁ ବାହାରନ୍ତୁ। ଆପଣଙ୍କର ଭାବିଥିବା ପ୍ରତ୍ୟେକ କାର୍ଯ୍ୟ ଆଜି ସଫଳ ହେବା ସହ ଶତ୍ରୁମାନଙ୍କର ଆଜି ପ୍ରାଦୁର୍ଭାବ ରହିବ ନାହିଁ, ଆଉ ସର୍ବକ୍ଷେତ୍ରରେ ଆପଣ ସଫଳତା ପ୍ରାପ୍ତି ହେବେ। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କୁ ଆଜି ରାଜନୀତିରେ ସଫଳତା ପ୍ରାପ୍ତି ହେବ। ହିତୈଷୀମାନେ ଅଧିକ ନିବିଡ଼ ହେବା ସାଙ୍ଗକୁ ମର୍ଯ୍ୟାଦାଜନକ ପରିସ୍ଥିତି ଆଜି ସୃଷ୍ଟି ହେବ। ବ୍ୟାପାର, ବାଣିଜ୍ୟ ଓ କାମ କାର୍ଯ୍ୟର ସ୍ଥିତି ଆଜି ଆପଣଙ୍କର ସନ୍ତୋଷଜନକ ହେବ। ପ୍ରପର୍ଟି ସମ୍ବନ୍ଧୀୟ ମାମଲା ଶତ୍ରୁଙ୍କ ମଧ୍ୟସ୍ଥତା ଦ୍ୱାରା ଦୂର ହେବାର ସମ୍ଭାବନା ଅଛି। ନିଜର ରଚନାତ୍ମକ କ୍ଷମତା ବା ଚରମ ସ୍ଥିତିରେ ଆପଣଙ୍କ ପହଞ୍ଚିବ। ଆଉ ଲୋକଙ୍କୁ ନିଜର କରିବା ପାଇଁ ଆଜି କିଛି ସାମର୍ଥ୍ୟ ପ୍ରାପ୍ତି ହେବ। ଋଣ ଭରଣାରେ ସହଜ ହେବ। ଆପଣ କୌଣସି ବରିଷ୍ଠ ଅଧିକାରୀଙ୍କ ସହିତ ଦେଖା ହୋଇପାରନ୍ତି। ଆପଣ ଆଜି କିଛି ପକ୍ଷୀଙ୍କୁ, କୁଆ ବା ପାରାଙ୍କୁ ଆଜି କିଛି ଶସ୍ୟ ବା ଚାଉଳ ଖାଇବାକୁ ଦିଅନ୍ତୁ। ଆପଣଙ୍କ ଦିନଟି ଆଜି ମଙ୍ଗଳମୟ ହେବ। ମକର ରାଶିର ବ୍ୟକ୍ତିବିଶେଷମାନେ ଆଜି ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଉଚ୍ଚ ଫଳ ପ୍ରାପ୍ତି ହେବା ସହ ସ୍ୱର୍ଣ୍ଣ ଅଳଙ୍କାର ଆଜି କ୍ରୟ କରିବାର ସୁଯୋଗ ପ୍ରାପ୍ତି ହେବ। ବୃତ୍ତିଗତ କର୍ମକୁ ଅଧିକ ଗୁରୁତ୍ୱ ଦେଇ ଚାକିରି କ୍ଷେତ୍ରରେ ଆପଣଙ୍କର ଆଜି ଉନ୍ନତି ହେବା ସହ ପାରିବାରିକ ତିକ୍ତତାର ସମସ୍ୟା ଦୂର ହୋଇ ସାଧାରଣ ଚଳଣି ଆପଣଙ୍କର ଅତୁଟ ରହିବ। ପରୀକ୍ଷା ବା ପ୍ରତିଯୋଗିତାରେ ଆପଣ ଆଜି ଜୟଯୁକ୍ତ ହେବା ସହ ବନ୍ଧୁମିତ୍ରମାନଙ୍କ ଦ୍ୱାରା ଲାଭବାନ ହେବେ। ରାଜନୀତି କ୍ଷେତ୍ରରେ ଆତ୍ମସନ୍ତୋଷ ଲାଭ ହେବା ସହ ଆପଣଙ୍କର ଭାବମୂର୍ତ୍ତି ପ୍ରତିଷ୍ଠା ହେବ। ଆପଣ ଆଜି ମାଦକ ଦ୍ରବ୍ୟ ଠାରୁ ଦୂରେଇ ରହନ୍ତୁ। ଆପଣଙ୍କ ଦିନଟା ଆଜି ମଙ୍ଗଳମୟ ହେବ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ବ୍ୟବସାୟରେ ଉଦ୍ଧାର ଦେଇ ଫେରି ପାଇବା ଆଜି ଆପଣଙ୍କ ପାଇଁ ସହଜ ହେବ। ଅନେକ କ୍ଷେତ୍ରରେ ଆପଣଙ୍କର ସ୍ୱାଭିମାନ ରକ୍ଷା ହେବ। ପରୀକ୍ଷା ବା ପ୍ରତିଯୋଗିତାରେ ଆପଣ ଆଜି ଜୟଯୁକ୍ତ ହେବେ। ଆପଣଙ୍କର ପରିବାରରେ କିଛି ଅପ୍ରୀତିକର ପରିସ୍ଥିତି ଦେଖାଦେଲେ ମଧ୍ୟ ତାହା ଯେଉଁ ସମସ୍ୟା ସୃଷ୍ଟି କରିବ, ସେଥିରେ କୌଶଳକ୍ରମେ ଆପଣ ସମାଧାନ କରିପାରିବେ। ଭଲ କାର୍ଯ୍ୟ କରି ଓ ଆଶା ଆକାଂକ୍ଷାକୁ ଆପଣ ପୂର୍ଣ୍ଣ କରିବାର ସକ୍ଷମ ହେବେ। ରାଜନୈତିକ କ୍ଷେତ୍ରରେ ଆପଣ ଆଜି ଉଚ୍ଚାଧିକାରୀଙ୍କୁ ସନ୍ତୁଷ୍ଟ କରିପାରିବେ। ଆଉ ଆପଣ ଭଲ କାର୍ଯ୍ୟ କରି ଆପଣଙ୍କର ଅଧ୍ୟୟନ, ଅଧ୍ୟାପନା ଆଉ ଅନୁସନ୍ଧାନ ପରି କାର୍ଯ୍ୟରେ ଆପଣଙ୍କୁ ଆଜି ସଫଳତା ପ୍ରାପ୍ତି ହେବ। ଆପଣ ଗୋମାତାକୁ କିଛି ଆଜି ଖାଇବାକୁ ଦିଅନ୍ତୁ। ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ମୀନ ରାଶି, ଆପଣଙ୍କର ଆଜି ସ୍ୱାସ୍ଥ୍ୟ କିମ୍ବା ଆଇନ ଅଦାଲତ ସମ୍ପର୍କିତ ଦୁଶ୍ଚିନ୍ତା ଦୂର ହେବ। ଗଚ୍ଛିତ ଅର୍ଥ ବୃଦ୍ଧି କରିବା ପାଇଁ ଆପଣ ଆଜି ଚେଷ୍ଟିତ ହେବେ। ଗୃହାରମ୍ଭ, ଦୂରଯାତ୍ରା, ନୂତନ ବ୍ୟବସାୟ ଆରମ୍ଭ କରିପାରିବେ। ବନ୍ଧୁ ମିତ୍ରଙ୍କ ସାହାଯ୍ୟ ସହଯୋଗ ପାଇ ଆଜି ପୁରୁଣା ପ୍ରାପ୍ୟ ଆପଣଙ୍କର ଆଦାୟ ହେବ। ବ୍ୟବସାୟରେ ବହୁବିଧ ସୁଯୋଗ ଜୁଟିବ, ଅଧିକ ଲାଭବାନ ହେବେ। କଳା ସଙ୍ଗୀତ କ୍ଷେତ୍ରରେ କ୍ରୀଡ଼ା ପ୍ରତିଯୋଗିତା, ପରୀକ୍ଷା କିମ୍ବା ସାକ୍ଷାତକାରରେ ଆପଣ କୃତକାର୍ଯ୍ୟ ହେବେ। ଆପଣ ଆଜି ବାପା ମା ଗୁରୁଙ୍କୁ ପ୍ରଣାମ କରନ୍ତୁ। ଆପଣଙ୍କ ଦିନଟି ମଙ୍ଗଳମୟ ହେବ। ଏ ଥିଲା ଆଜିର ରାଶିଫଳ। ଜୟ ଜଗନ୍ନାଥ।